ନୂଆ ରାଜନୈତିକ ପାର୍ଟି ଗଢିବେ ଏଲନ ମସ୍କ, ଭାଙ୍ଗିବ ଆମେରିକାର ଦୁଇ ଦଳୀୟ ବ୍ୟବସ୍ଥା। ଆମେରିକା ପାର୍ଟି ନାଁରେ ରାଜନୈତିକ ଦଳ ଗଠନ ନେଇ ଘୋଷଣା କରିଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ। ପଲିଟିକାଲ ମଇଦାନରେ ଟ୍ରମ୍ପଙ୍କୁ ଦେବେ ସିଧା ଟକ୍କର। ଆମେରିକାର 249ତମ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବହୁ ଚର୍ଚ୍ଚିତ ୱାନ୍ ବିଗ୍ ବ୍ୟୁଟିଫୁଲ୍ ଆଇନ କାର୍ଯ୍ୟକାରୀ କରିଛନ୍ତି। ଏହି ସମୟରେ ତାଙ୍କର ପୂର୍ବତନ ସହଯୋଗୀ ତଥା ଶିଳ୍ପପତି ଏଲନ ମସ୍କ ଆମେରିକା ପାର୍ଟି ନାମରେ ଏକ ନୂତନ ରାଜନୈତିକ ଦଳ ଗଠନ ନେଇ ଘୋଷଣା କରିଛନ୍ତି। ଏହି ଆଇନ ଲାଗୁ ହେବା ପରେ ଟ୍ରମ୍ପଙ୍କ ସହିତ ମସ୍କ ହୋଇଥିଲା ମତଭେଦ। ଏହାପରେ ରାଜନୈତିକ ଦଳ ଗଢ଼ିବାକୁ ନେଇ ନିଷ୍ପତ୍ତି ନେଇଥିଲେ ମସ୍କ। ସେ କହିଛନ୍ତି ଯେ ଏହି ଦଳ ଆମେରିକାର ଲୋକମାନଙ୍କୁ ଟୁ ପାର୍ଟି ସିଷ୍ଟମରୁ ମୁକ୍ତ କରିବ। ମସ୍କର ଏହି ଘୋଷଣା ପରେ ଆମେରିକୀୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଏକ ସର୍ଭେ ଅନୁଯାୟୀ, ଆମେରିକାରେ ଏକ ନୂଆ ରାଜନୈତିକ ଦଳ ଗଠନ କରାଯିବା ଉଚିତ କି ନାହିଁ, ମସ୍କ ତାଙ୍କ 220 ମିଲିୟନ ଫଲୋଅର୍ସକୁ ନେଇ ଜନମତ କରିଥିଲେ। ଏହାର ଜବାବରେ 65.4% ଲୋକ ନୂଆ ଦଳ ଗଠନ ନେଇ ସମର୍ଥନ କରିଥିବା ବେଳେ 34.6% ଲୋକ ନା କହିଥିଲେ। ତେବେ ରାଜନୈତିକ ଦଳ ବିକଳ୍ପର ଇଚ୍ଛା ପ୍ରକାଶ କରିବା ପରେ ଏହି ଦଳ ଗଠନ ନେଇ ନିଷ୍ପତ୍ତି ହୋଇଥିବା ମସ୍କ କହିଛନ୍ତି। ଟେସ୍ଲା ମାଲିକ ଏଲନ ମସ୍କର ଏପରି ଘୋଷଣା ପରେ ଆମେରିକାରେ ରାଜନୈତିକ ହଲଚଲ ବଢ଼ିଯାଇଛି। ଏହି ନୂଆ ଦଳ ଗଠନର ମୂଳ କାରଣ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସମ୍ପର୍କରେ ତୀବ୍ର ବିବାଦ। ମସ୍କ ଓ ଟ୍ରମ୍ପଙ୍କ ମଧ୍ୟରେ ବିବାଦ ଜୁନ୍ 2025ରେ ତୀବ୍ର ହୋଇଥିଲା। ବିଶ୍ୱର ସବୁଠାରୁ